ତ hey guys, back to back my channel. ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି ତ ଗୋଟିଏ ସବସ୍କ୍ରାଇବ୍ ଟିକେ କରିଦେବେ ତ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି, ଆପଣମାନେ ଦେଖିପାରୁଥିବେ ଗୋଟେ ଗାଁର ଯେପରିଆ ଫିଲିଂ ଆପଣମାନଙ୍କୁ ଲାଗିବ, ମୁଁ ସେଇ ଫିଲିଂ ଆପଣମାନଙ୍କ ପାଇଁକି ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଜି କ'ଣ ନା ଆପଣମାନେ ଗାଇସ୍ ଦେଖିପାରୁଥିବେ ଯେ ଗୋଟିଏ ଯେପରିଆ ଗାଁରେ ଆପଣମାନଙ୍କ ଭିଡ଼ିଓ ଆପଣଙ୍କୁ ଗୋଟିଏ ଲାଗୁଥିବ ଗୋଟେ ଗାଁର ଭିଡ଼ିଓ କେମିତି। ଆପଣ ତ ଏଠି ସମସ୍ତେ ସବୁ ୟୁଟ୍ୟୁବର ମାନେ ଆପଣଙ୍କ ସହର ଏବଂ ବହୁତ ଟାଉନ୍ ଫାଉନ୍ ଭିଡ଼ିଓ ଆପଣଙ୍କୁ ଦେଖୁଥିବେ, କିନ୍ତୁ ଗୋଟେ ଗାଁର ଭିଡ଼ିଓ ଆପଣଙ୍କୁ ଯେମିତିକା ଲାଗିବ, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇ ଆସିଛି। ତ ଚାଲନ୍ତୁ ଗାଇସ୍, ଦେଖିବା। ତ ଚାଲନ୍ତୁ, କ'ଣ ନା ଭିଡ଼ିଓ ଆଜି ଆରମ୍ଭ କରିବା। ଦେଖିବା କେମିତିକା ଜଙ୍ଗଲ ଭିତର ଏବଂ ବଣ ଭିତର ଆପଣମାନଙ୍କୁ ମୁଁ ଏବେ ଜଷ୍ଟ ଦେଖେଇବି। ତ ଦେଖନ୍ତୁ ଗାଇସ୍, କେମିତିକା। ତ ଏଇସବୁ ଜିନିଷ ଆପଣମାନଙ୍କୁ ଏଠି ଫିଲିଂରେ ଲାଗୁଥିବ, ତ ଆପଣ ଜାଣିଥିବେ ଜିନିଷ କେମିତିକା ଆପଣଙ୍କୁ ହେଇଛି। ତ ସେଇଭଳି ଆପଣଙ୍କୁ ମୁଁ ଏବେ ଜଷ୍ଟ ଦେଖାଉଛି। ତ ଜିନିଷ କ'ଣ ନା ଗାଇସ୍, ଦେଖିପାରୁଥିବେ ସବୁ ଜିନିଷ ଏଇ। ଆପଣ ଗୋଟିଏ ଜିନିଷ ଜାଣିଥିବେ, ଏମିତିକା ଜିନିଷ ଆପଣଙ୍କୁ ଏତେ ସୁନ୍ଦର ଲାଗୁଥିବ ଯେ ଜିନିଷ ସବୁବେଳେ ଆପଣଙ୍କ ସେଇ ସେମ୍ କ୍ୟାଟେଗୋରୀରେ ଆସୁଥିବ। ତ ସେମିତିକା କିଛି ନାହିଁ। ତ ଆପଣମାନେ ଜିନିଷ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ସେୟାର କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଆହୁରି ଅଧିକ ମାତ୍ରାରେ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଗୋଟେ ଫଟାଫଟ ଗୋଟେ ଲାଇକ୍ ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଦେଖନ୍ତୁ କେମିତିକା ନା ଆପଣ ଗୋଟେ ଜାଣିଥିବେ ଗୋଟେ ଗାଁର ଯେଉଁ ଭଳିଆ ଗୋଟିଏ ଦେଖିବେ ନା ଗୋଟେ ତାର ଗଛଟିଏ, ଯେଉଁ କୌଣସି କିଛି ଏଇଟା ତାର ଗଛଟିଏ ଆପଣ ଦେଖିପାରୁଥିବେ, ଆମକୁ ଦେଖିଲେ ଫିଲିଂ ଗୋଟିଏ ଅଲଗା ଟାଇପ୍ର। ତ ସେମିତିକା କିଛି ନାହିଁ। ତ ଏବେ ମୁଁ ଯାଉଛି, ଯିବା ପରେ କ'ଣ ହେବ ନା ସବୁକିଛି ସେମ୍ ଅଛି। ଏବେ ଆମେ କ'ଣ କରିବୁ ନା ପାନ ବର୍ଜ୍ୟ ଆପଣମାନେ ଜାଣିଥିବେ ଗାଇସ୍, ପାନ ବର୍ଜ୍ୟ ଯେଉଁଠିକି ସେଥିରେ ଆମର ଆଜି ପାଣି ଦିଆହେବ। ତ ସେଇଭଳିଆ ଫିଲିଂ ଦେଖିବ, ଏଇ ଯେ ପାନ ବର୍ଜ୍ୟ ଆସିଗଲା। ତ ଇଏ ଗୋଟିଏ ପାନ ବର୍ଜ୍ୟ ସରଞ୍ଜାମ, ଇଏ ବାଉଁଶ। ତ ଆପଣମାନେ ସେମିତିକା କିଛି ଫିଲିଂ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ଏବେ ଜଷ୍ଟ କଲୁ। ତ ଏବେ ତ ପହଞ୍ଚି ଯାଇଛୁ, ଚାଲନ୍ତୁ କ'ଣ ଦେଖିବା। ତ ସେମିତିକା କିଛି ନାହିଁ, ଏମିତିକା ଜଷ୍ଟ ଏଇଟା ଆପଣମାନେ। ତ ସେମିତିକା କିଛି ଜିନିଷ ଫିଲିଂରେ। ତ ଜଷ୍ଟ ଇଏ କରିଦେଇଛ ତ ଏଇ କନାଟା ଗୁଡ଼ ବାନ୍ଧ।
କିସ
ହୁଁ, ବାନ୍ଧିଦିଅ।
ରସ ଅଛି ନା ଜଳ?
ହାଲକା ହାଲକା ଜଳ ଦେଇ ଦେଇଥିବ ଆଉ ରସ ତ ଅଛି। ତ ଦେଖିପାରୁଥିବେ ଏଇ ସବୁ ପାନ କନା ଇଏ ମାନେ ସବୁକିଛି ପୂଜା ପର୍ବ ହେନତେନ ମାନେ ସବୁକିଛି କ୍ଷେତ୍ରରେ ଜିନିଷ ଆସିପାରେ, ପୁଣି ମେଡ଼ିସିନ ବି ମଧ୍ୟ ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ ଇଏ ଜିନିଷ କେମିତିକା କଷ୍ଟରେ ଆପଣମାନେ ମାନେ ଚାଷ କରାଯାଇଛି ଦେଖିପାରୁଥିବେ। ତ ସେଇଭଳିଆ ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଦେଖିନି, ଦେଖିପାରୁଥିବେ ଏ ଯେ ପାନ ଆପଣମାନେ ଜିନିଷଟା କହିବାର ଆଜି ଅଛି ଯେ ଜିନିଷ ଚାଷୀ ଯେମାନେ ସେମାନେ କେତେ କଷ୍ଟରେ ପାନଟିକୁ ବନଉଛନ୍ତି। ତ ଜିନିଷ ଆପଣମାନେ ତ ଆରାମସେ ଦେଖିପାରୁଥିବେ ଗାଇସ୍। ତ ଏଇ ଯେ ଜିନିଷ ଆପଣମାନେ ଦେଖନ୍ତୁ କେମିତିକା ଚାଷ କରାଯାଇଛି। ତ ପୁଣି ୟାକୁ କ'ଣ କରାହେବ ନା ଇଏ ପୁଣି ଏଇ ହାଇଟ୍ରେ ହେଇଯିବ, ଏଇ ହାଇଟ୍ରେ ହେଇଯିବ। ହେଇସାରିଲା ପରେ ପୁଣି ୟାକୁ ତରମା ଖସେଇ ନିଆହେବ, ପୁଣି ମାଟିରେ ପୋତା ହେବ।
ପୁଣି ଯେପରି ଏଇ ଟାଇପ୍ର ପୋତା ହେଇଛି, ସେଇ ଟାଇପ୍ର ପୋତା ହେବ, ପୁଣି ଏ କାମ ହେବ। ତ ମୁଁ ଆପଣମାନେ ଏବେ ଜଷ୍ଟ ମୁଁ ଏବେ ପାଣି ଦିଆହେବ ଆମର, ଏବେ ପାଣି ତ ଦିଆହେବ। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ତ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଭିଡ଼ିଓଟି ମୁଁ ରଖୁଛି ଗାଇସ୍।